କଞ୍ଚା କଦଳୀରେ ତରକାରୀ, ଚିଲି, ଚିପ୍ସ, ଏମିତି ମୁଁ ବହୁତ ସାରା ଆଇଟମ୍ ବନେଇଛି ଆଉ ସେସବୁର ରେସିପି ବି ଚ୍ୟାନେଲରେ ଅଛି। କିନ୍ତୁ ଆଜି ମୁଁ ଏଥିରେ ଗୋଟେ ବଢ଼ିଆ ୟୁନିକ୍ ଟେଷ୍ଟି ଚଟପଟା ଚାଟ୍ଟା ବନେଇଥିଲି। ତାହେଲେ ଚାଲନ୍ତୁ ଦେଖିବା କେମିତି ବନେଇଥିଲି। ମୁଁ ଅଳ୍ପ କରିକି ବନେଇଥିଲି, ତ ସେଇଥିପାଇଁ ତିନିଟା ନେଇଥିଲି। ଆଉ ଏଇ ତିନିଟାରେ ଯେତିକି ହେଲା ଆରାମସେ ଦୁଇ ଜଣଙ୍କର ପେଟ ଫୁଲ ହେଇଯିବ। ପ୍ରଥମେ କଦଳୀ ସବୁର ମୁଣ୍ଡି କାଟିଦେଲି, ତାପରେ ତାର ଚୋପା ଭଲସେ ଛଡ଼େଇଦେଲି। ବହୁତ ଅଧିକ କରିକି ଛଡ଼େଇବେନି, ଅଳ୍ପ ଟିକେ ଟିକେ ଛଡ଼େଇବେ, ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଚୋପା ସବୁ ଛଡ଼େଇ ସାରିକି ତାପରେ ତାକୁ ଟିକେ ବଡ଼ ବଡ଼ କରି କାଟିଦେଲି। ମୁଁ ଏଇଠି ଟିକେ ଅଧିକ ବଡ଼ କରିଦେଇଛି, ତାଠୁ ଆଉ ଟିକେ ଛୋଟ କରିବେ। ମାନେ ମୁଁ ଚାରି ପିସ୍ କରିଛି, 5 କି 6 ପିସ୍ କଲେ ହେଇଯିବ। କିନ୍ତୁ ତରକାରୀରେ ପକେଇଲା ବେଳେ ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ସବୁକୁ ସମାନ ସାଇଜ କରିକି କାଟିଦେଲି। ତାପରେ ତାକୁ ଭଲସେ ଧୋଇଦେଲି। ତାପରେ କଢ଼ାରେ କିଛି ପାଣି ଦେଇକି ଆକୁ ଟିକେ ଦର ସିଝା କରିବା ପାଇଁ ବସେଇଦେଲି। ମାନେ ତାକୁ ପୁରା ବହୁତ ଅଧିକା ସିଝେଇ ଦେବେନି, ଅଧା ଅଧି ସିଝିଗଲା ପରେ ବାହାର କରିଦେବେ। ମୁଁ ଏଇଠି ପାଖାପାଖି 1ରୁ 1.5 ମିନିଟ୍ ପକେଇଲି, ତାପରେ ତାକୁ ବାହାର କରିଦେଲି। ତାପରେ ଏବେ କଢ଼ାରେ କିଛି ତେଲ ଦେଲି ତାକୁ ଛାଣିବା ପାଇଁ। ଆଉ ସେଇ ଟାଇମରେ ସ୍ୱାମୀ ମୋର ଆସି ପାଖରେ ପହଞ୍ଚିଗଲେ। କହିଲେ, "କ'ଣ ବନେଇବ କି? ୟାକୁ ସିଝେଇଲଣି, ପୁଣି ଛାଣିଲଣି।" ମୁଁ ରୁହ, ଅପେକ୍ଷା କର, ଖାଇଲା ବେଳେ ଜାଣିବ। ସେଇଠୁ ବୋଉଙ୍କୁ ଡାକିକି କହୁଛନ୍ତି, "ଦେଖିବୁ ଆସେ ତ ବୋଉ ଏଠି କଦଳୀରେ କ'ଣ ବନଉଛି।" ମା ପୁଅ ଦି ଜଣ ମିଶିକି ମୋର ଏଠି ବହୁତ ମଜା ଉଡଉଛନ୍ତି। ଯେହେତୁ ମୁଁ ଏଇଟା ପ୍ରଥମ ଥର ପାଇଁ ବନଉଥିଲି, କେମିତି କ'ଣ ଲାଗିବ ମୁଁ ଜାଣିନଥିଲି, ତ ସେଥିପାଇଁ ତାଙ୍କୁ କିଛି କହିପାରୁନଥିଲି। କିନ୍ତୁ ପୁରା କମ୍ପ୍ଲିଟ୍ ବନେଇ ସାରିକି ଖାଇଲା ପରେ ଦିଲ ପୁରା ଖୁସି ହେଇଗଲା। ସତରେ ବହୁତ ଟେଷ୍ଟି ଲାଗୁଥିଲା। ଯାହା ବି ହଉ, ଚାଲନ୍ତୁ ଦେଖିବା ତାର ନେକ୍ସଟ ପ୍ରୋସେସ। ପ୍ରଥମେ ତେଲରେ ଏଇଠି ମୁଁ ଜଷ୍ଟ ଗୋଟେ ମିନିଟ୍ ପକେଇକି ଛାଣିଲି। ଉପର ଟିକେ କ୍ରିସ୍ପି ହେଇଯିବା ପରେ ତାପରେ ତାକୁ ବାହାର କରିଦେଲି। ତାପରେ ସବୁକୁ ଗୋଟେ ଗୋଟେ ଧୀରେ ଧୀରେ କରି ଗୋଟେ ଗ୍ଲାସରେ ତାକୁ ଚାପିଲି। ଏକାଥରେ ଜୋରସେ ଚାପି ଦେବେନି, ନହେଲେ ଫାଟିକି ପୁରା ଚଟୁଣି ହେଇଯିବ। ତାକୁ ଧୀରେ ଧୀରେ କରିକି ଚାପିବେ। ଗୋଟେ ଗୋଟେ କରି ଧୀରେ ଧୀରେ ଉପର ପଟୁ ଚାପିବେ, ସାଇଡରୁ ଚାପିବେନି, ନହେଲେ ପୁରା ଫାଟିକି ଦୁଇ ସାଇଡକୁ ବାହାରିଯିବ। ଯେହେତୁ ମୁଁ ଟିକେ ଅଧିକ ବଡ଼ କରିକି କାଟି ଦେଇଥିଲି, ତ ସେଥିପାଇଁ ଟିକେ ମୋଟା ରହିଲା। ଆଉ ଛାଣିବା ପାଇଁ ବି ଟିକେ ଅଧିକ ଟାଇମ୍ ଲାଗିଲା, ତ ସେଥିପାଇଁ ଆଉ ଟିକେ ଛୋଟ ସାଇଜ କରି କାଟି ସବୁକୁ ଏକାଥରେ ଏମିତି ଭଲସେ ଚାପିଦେଲି। ତାପରେ କଢ଼ାରେ ଯେତିକି ଧରିବ ସେତିକି ଅଳ୍ପ ଅଳ୍ପ ଦେଇକି ଛାଣି। ଏବେ ଏଇ ଯୋଉ ସେକେଣ୍ଡ ଫେଜଟା ଛଣା ହେଲା, ୟାକୁ ବେଶୀ ହାଇ ଫ୍ଲେମ୍ରେ ପକେଇବେନି, ମିଡିୟମ ଫ୍ଲେମ୍ରେ ପକେଇ ଛାଣିବେ। ବେଶୀ ହାଇ ଫ୍ଲେମ୍ରେ ପକେଇଦେଲେ ବାହାରୁ ପୋଡ଼ିଯିବ, କିନ୍ତୁ ବେଶୀ କ୍ରିସ୍ପି ହେବ। ଛାଣି ସାରିବା ପରେ ଏବେ ରେଡି ହେଇଯିବ କଦଳୀ ଟିକି। ସେ ଆଳୁ ଟିକି ହଉ କି କଦଳୀ ଟିକି, ଟିକିଟା ଯେତେ କ୍ରିସ୍ପି ହବ ସେତେ ଖାଇବା ପାଇଁ ବେଶୀ ଭଲ ଲାଗିବ। ଆଉ ହଁ, ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ପକେଇବେ, ଛାଣିଲା ବେଳେ ବି ଅଳ୍ପ ଟିକେ ଲୁଣ ପକେଇବେ। ତାକୁ ଏମିତି ଛାଣି ସାରିକି ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚାଟ ମସଲା ମିଶେଇକି ଖାଇପାରିବେ। ନହେଲେ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାଲନ୍ତୁ ଏଥିରେ ଚାଟ ବନେଇବା। ସେଇଥିପାଇଁ କାକୁଡ଼ି, ଗାଜରକୁ କୋରିଦେଲି, ପିଆଜକୁ ଚୁନ ଚୁନ କରି କାଟିଦେଲି। ତାପରେ ତାକୁ ଗୋଟେ ପ୍ଲେଟରେ ଏମିତି ସୁନ୍ଦର ଭାବେ ସଜେଇଦେଲି। ଏବେ ଆସିଲା ଚାଟର ମେନ୍ ଜିନିଷ, ମାନେ ତା ଉପରେ କାକୁଡ଼ି, ପିଆଜ, ଗାଜରକୁ ପକେଇଦେଲି। କାକୁଡ଼ିକୁ ଚିପୁଡ଼ିକି ତାର ପାଣି ବାହାର କରିକି ତାପରେ ପକେଇବେ, ନହେଲେ ବେଶୀ ବତୁରି ଯିବ। ଏବେ ତା ଉପରେ ଲୁଣ, ବିଟ୍ ଲୁଣ, ଚାଟ ମସଲା, ଜିରା ଗୁଣ୍ଡ ପକେଇଦେଲି। ତାପରେ ଅଳ୍ପ ଟିକେ ନର୍ମାଲ ତେନ୍ତୁଳି ପାଣି, ଟମାଟୋ ସସ୍, ଦହି। ଏବେ ତା ଉପରେ ଆଉ ଟିକେ ଲୁଣ ପକେଇଲି, ତା ସହିତ ଚିଲି ଫ୍ଲେକ୍ସ ବା ଲଙ୍କା ଗୁଣ୍ଡ ପକେଇଲି। ଲାଷ୍ଟରେ ଉପରେ ଆଉ ଟିକେ ଝୁରି ପକେଇଲି। ଆପଣ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ପକେଇ ପାରିବେ। ଏବେ ଆମର ଚଟପଟା କଦଳୀ ଟିକି ଚାଟ ରେଡି ହେଇଗଲା। ଟେଷ୍ଟ ପୁରା ମସ୍ତ ଲାଗୁଥିଲା।